କମିଲା ଖାଇବା ତେଲ ଦର, ଜାଣନ୍ତୁ ଲିଟର ପିଛା ନୂଆ ରେଟ୍। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି ନ୍ୟୁଜ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସାଧାରଣତଃ ଜନତାଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ଅହେତୁକ ଦରବୃଦ୍ଧି ଯୋଗୁଁ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ହାଣ୍ଡିଶାଳ ଉପରେ ପଡୁଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯାହା ଲୋକଙ୍କୁ ଖୁସି କରିଦେବ। ଖାଇବା ତେଲ କମ୍ କରିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ତେଲ କେତେ ଶସ୍ତା ହେବ ଓ କେବେଠୁ ଏହା ଲାଗୁ ହେବ, ତାହା ଜାଣିବା ପାଇଁ ପଢ଼ନ୍ତୁ ପୂରା ଖବର। ଆପଣ ଏହା ବାବଦରେ ସମସ୍ତଙ୍କୁ ସୂଚନା ମିଳିବ। ଗତ ବର୍ଷ ତେଲ ଜାତୀୟ ଶସ୍ୟର ଉତ୍ପାଦନ କମିଥିଲା। ଫଳରେ ଖାଇବା ତେଲ ଦର ବୃଦ୍ଧି ହୋଇଥିଲା। ଏବେ ସମସ୍ତ ଖାଇବା ତେଲ ଦ୍ରବ୍ୟ କମିବା ନେଇ ସୂଚନା ମିଳିଛି। ଏବେଠାରୁ ଫର୍ଚୁନ ତେଲ ଦର କମି ସାରିଛି। ଆଗାମୀ 7ରୁ 10 ଦିନ ମଧ୍ୟରେ ଅନ୍ୟ ସମସ୍ତ ଖାଇବା ତେଲ ଦର କମିବ ବୋଲି ସରକାର ସୂଚନା ଦେଇଛନ୍ତି। ସାଧାରଣ ଲୋକଙ୍କ ପାଇଁ ସରକାର ଏହି ଘୋଷଣା କରିଛନ୍ତି। ଫର୍ଚୁନ ପରେ ଫ୍ରିଡମ ତେଲର ଦର କମିବାକୁ ଯାଉଛି। ଏହାର ଫାଇଦା ଆପଣଙ୍କୁ ଖୁବଶୀଘ୍ର ମିଳିବାକୁ ଯାଉଛି। ବର୍ତ୍ତମାନଠାରୁ ହିଁ ଅଧିକାଂଶ ତେଲ ପ୍ୟାକେଟର ତେଲ ଦର କମ ହୋଇଥିବା ଦେଖିବାକୁ ମିଳୁଛି। ଏଥର ତେଲ ଜାତୀୟ ଶସ୍ୟ ଉତ୍ପାଦନ ବୃଦ୍ଧି ପାଇଥିବାରୁ ଧୀରେ ଧୀରେ ତେଲ ଦର ମଧ୍ୟ କମିବାକୁ ଯାଉଛି। ଗତ ବର୍ଷ ବିଶେଷ କରି ଚିନାବାଦାମ ତେଲ ଦର ଅହେତୁକ ଭାବରେ ବୃଦ୍ଧି ପାଇଥିଲା। ଏବେଠାରୁ ତେଲ ଦର କମିବାରେ ଲାଗିଛି। ଏହାର ଅର୍ଥ ଆଗାମୀ ଦିନରେ ଏହାର ମୂଲ୍ୟ ଆହୁରି ହ୍ରାସ ପାଇବ। ଏଣୁ ଏହାର ଲାଭ ବିଶେଷ କରି ଗୃହିଣୀମାନଙ୍କୁ ମିଳିବାକୁ ଯାଉଛି। ଉତ୍ତରପ୍ରଦେଶରେ ଗତ କିଛି ଦିନରେ ସୋରିଷ ତେଲ ଦର ଆଶାରୁ ଅଧିକ କମିଛି। ପୂର୍ବରୁ 181 ଟଙ୍କାରେ ସୋରିଷ ତେଲ ବିକ୍ରି ହେଉଥିବା ବେଳେ ଏହା ବର୍ତ୍ତମାନ 148 ଟଙ୍କାରେ ବିକ୍ରି ହେଉଛି। ଧୀରେ ଧୀରେ ଏହି ଦର ସାରା ରାଜ୍ୟରେ ଲାଗୁ ହେବ ବୋଲି କୁହାଯାଇଛି। ବର୍ତ୍ତମାନ ସୋୟାବିନ ତେଲ ଦର 15 ଲିଟର ପିଛା 1570 ଟଙ୍କା ବିକ୍ରି ହେଉଛି। ସେହିଭଳି ସୂର୍ଯ୍ୟମୁଖୀ 15 ଲିଟର ପିଛା 1560 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଚିନାବାଦାମ ତେଲ 15 ଲିଟର ପିଛା 2500 ଟଙ୍କାରେ ବିକ୍ରି ହେଉଛି। ପ୍ରାୟ 30% ତେଲ କମିବାରେ ଲାଗିଛି।